ଆଇପିଏଲ୍ ଇତିହାସରେ ସର୍ବାଧିକ ଛକା ମାରିବାରେ ଟପ୍ 5 ବ୍ୟାଟର ତାଲିକାରେ ଦୁଇ ଭାରତୀୟ ସାମିଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 16ତମ ସଂସ୍କରଣ ଆରମ୍ଭ ହୋଇଯାଇଛି। କ୍ରିକେଟ ପ୍ରେମୀକୁ ଛକା ଚୌକାର ବର୍ଷା ଦେଖିବାକୁ ମିଳୁଛି। ଆଇପିଏଲ୍ରେ ଅନେକ କୀର୍ତ୍ତିମାନ ରଚାଯାଇଛି। ଆଜି ଆମେ ଆଲୋଚନା କରିବା ଆଇପିଏଲ୍ ଇତିହାସର ସର୍ବାଧିକ ଛକା ମାରିବାର ଶୀର୍ଷ 5 ବ୍ୟାଟରଙ୍କ ବିଷୟରେ। ଆଇପିଏଲ୍ ଇତିହାସର ସର୍ବାଧିକ ଛକା ମାରିବାର ରେକର୍ଡ କ୍ରିସ୍ ଗେଲଙ୍କ ନାମରେ ରହିଛି। ଟପ୍ 5 ବ୍ୟାଟରଙ୍କ ତାଲିକାରେ ଦୁଇ ଜଣ ଭାରତୀୟ ରହିଛନ୍ତି। ନମ୍ବର 1ରେ କ୍ରିସ୍ ଗେଲ୍। ଆଇପିଏଲ୍ ଇତିହାସର ସର୍ବାଧିକ ଛକା ମାରିଥିବା ରେକର୍ଡ ୟୁନିଭର୍ସ ବସ୍ କ୍ରିସ୍ ଗେଲଙ୍କ ନାମରେ ରହିଛି। ସେ ଦୁନିଆର ଏହି ଲୋକପ୍ରିୟ ଟି20 ଲିଗ୍ରେ 242 ମ୍ୟାଚ୍ ଖେଳି ସର୍ବାଧିକ 357ଟି ଛକା ମାରିଛନ୍ତି। ତାଙ୍କ ବ୍ୟତୀତ ଆଉ ଅନ୍ୟ କୌଣସି ବ୍ୟାଟର 300ର ମାଇଲଷ୍ଟୋନ ଛୁଇଁ ପାରିନାହାନ୍ତି। ତୃତୀୟରେ ଏବି ଡିଭିଲିୟର୍ସ। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ପୂର୍ବତନ ଖେଳାଳି ଏବି ଡିଭିଲିୟର୍ସ। ଏହି ଦକ୍ଷିଣ ଆଫ୍ରିକାର ବ୍ୟାଟର ନିଜ ଆଇପିଏଲ୍ କ୍ୟାରିୟରରେ 251ଟି ଛକା ମାରିଛନ୍ତି। ନମ୍ବର 3ରେ ରୋହିତ ଶର୍ମା। ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ମୁମ୍ବାଇ ଇଣ୍ଡିଆନର ଅଧିନାୟକ ରୋହିତ ଶର୍ମା। ହିଟମ୍ୟାନଙ୍କ ନାମରେ ପ୍ରସିଦ୍ଧ ଏହି ଖେଳାଳି 227ଟି ମୁକାବିଲାରେ 240ଟି ଛକା ମାରିଛନ୍ତି। ଆଶା କରାଯାଉଛି 16ତମ ସଂସ୍କରଣରେ ସେ ଡିଭିଲିୟର୍ସକୁ ପଛରେ ପକାଇଦେବେ। ନମ୍ବର 4ରେ ମହେନ୍ଦ୍ର ସିଂ ଧୋନି। ଚତୁର୍ଥ ସ୍ଥାନରେ ଥିବା ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି 229ଟି ଛକା ମାରିଛନ୍ତି। ଧୋନିଙ୍କ ଏହା ଶେଷ ଆଇପିଏଲ୍ ହୋଇପାରେ, ତେଣୁ ତାଙ୍କ ନଜର 250 ଛକା ମାରିବା ଉପରେ ରହିବ। ନମ୍ବର 5ରେ କ୍ୟାରେନ୍ ପୋଲାର୍ଡ। ମୁମ୍ବାଇ ଇଣ୍ଡିଆନର ପୂର୍ବତନ ପାୱାର ହିଟର ବ୍ୟାଟ୍ସମ୍ୟାନ୍ କ୍ୟାରେନ୍ ପୋଲାର୍ଡ top 5 ଛକା ମାରିଥିବା ବ୍ୟାଟର ତାଲିକାରେ ଶେଷ ସ୍ଥାନରେ ରହିଛନ୍ତି। ସେ 189ଟି ମ୍ୟାଚ୍ରୁ 223ଟି ଛକା ମାରିଛନ୍ତି।